ମାନଙ୍କୁ ଦେଖାଗଲା ନ ଦେଖାଗଲା କହିବ, ମୁଁ ବୁଢ଼ୀ ହେଲାଣି, ମୋର କ'ଣ ଦେଖା ନ ଦେଖା।
ଚାଲ, ବାପା କୁଆଡ଼େ ହେଲେ?
ମୁତିଆକୁ।
ଇଏ ମୋର ଭାଇ ଜଣେ ହେଲା କି, ଆଉ ହଠାତ୍ ଆମର ଦେଖା ହେଇଛି, ପୁରୀରେ ଦେଖା ହେଇଛି।
ଠାକୁରଙ୍କ କାମରେ ଲାଗିଛୁ ଆମେ ବର୍ତ୍ତମାନ।
ଠାକୁରଙ୍କ କାମରେ ଲାଗିଛି। ଆଚ୍ଛା, କ'ଣ ପାଇଁ ଆସିଛ ପୁରୀ?
ଜଗାକୁ ଦେଖି।
ଜଗାକୁ ଦେଖିବାକୁ।
ଆଉ କାହାକୁ ନୁହେଁ, ତାଙ୍କ ଭାଇ ବଳଭଦ୍ର କି ତାଙ୍କ ଭଉଣୀ ସୁଭଦ୍ରାକୁ ଦେଖିବାକୁ ଆସିନ?
ସୁଭଦ୍ରା, ବଳଭଦ୍ର ଦେଖି।
ଆଉ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ?
ଲକ୍ଷ୍ମୀ ଆସିନାହାନ୍ତି।
ଲକ୍ଷ୍ମୀ ଆସିନ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥିବେ, କାହିଁକି ନା ମୁଁ ସବୁବେଳେ ଜଗନ୍ନାଥ ପାଖରେ ପ୍ରାର୍ଥନା କରେ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ହେଉଛି ସ୍ୱୟଂ ଜଗନ୍ନାଥଙ୍କ ଉପରେ। ତାମାନେ ଆମେ ଜାଣିଯାଇଥିବେ ପୁରା ଟିପଟପ୍ ଉପରେ। ମୁଁ ତ ବାହାରିକିରି ମୁଁ ବର୍ତ୍ତମାନ ହୋଷ୍ଟିଂ କରୁଛି। ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ମମି ବର୍ତ୍ତମାନ ବୋପା ମାଲୋ, କ'ଣ ବା ଆଁ?
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର। ବର୍ତ୍ତମାନ ଆଖି ଧରାରୁ ଟିକେ କମିଛି ତ। ଜଗନ୍ନାଥ ଡୋରି ଲାଗିଲା। କେଇଟା ବାଜିଲାଣି କି ହନୁ?
2ଟା।
2ଟାରେ ବର୍ତ୍ତମାନ।
ଆଉ ଗୋଟେ ଗୋଟେ।
1:10। ହନୁର ବି ମୁଣ୍ଡ ଆଉ କାମ କରୁନି ଆଉ, ତେଣୁକରି 1:10, ଆମେ ଯାଉ ଯାଉ 2ଟା ଖଣ୍ଡେ ହେଇଯିବ। ଆଜି କାଲି ଅଛି ପ୍ରଭୁ ଜଗନ୍ନାଥଙ୍କର ଅଧରପଣା। ଆମେ ତ ସେ ପର୍ଯ୍ୟନ୍ତ ରହିପାରିବୁନି, ଖାଲି ରଥକୁ ଟିକେ ଛୁଇଁବୁ, ଭଗବାନଙ୍କୁ ଜଗନ୍ନାଥକୁ ଟିକେ ଦର୍ଶନ କରିବୁ, ଜଗନ୍ନାଥ, ସୁଭଦ୍ରା, ବଳିଆ, ବଡ଼ଦାଣ୍ଡ ଟିକେ ଦେଖିବୁ, ବୁଲିବୁ। ଆଉ ବହୁତ ସୌଭାଗ୍ୟର ଦିନ ମୋର, ଏତେ ବର୍ଷ ପରେ ମୋର ସଫଳ ହେଇଛି, ମୋ ପିଲାମାନେ ଆଜି କରୁଛନ୍ତି, ଯେଉଁଟାକି ମୋ ସ୍ୱାମୀ ସହିତ ମୁଁ କେବେ ପୁରୀ ଯିବାର ମାନେ ବହୁତ ଥର ଭାବିଛି, ଯାଇପାରିନି, ବହୁତ ଥର ଭାବିଛି, ଯାଇପାରିନି ବି। ମୋ ସ୍ୱାମୀ ମୋତେ କହିଛନ୍ତି, ନେଇପାରୁନାହାନ୍ତି। ଆଜି କିନ୍ତୁ ତାଙ୍କ ଦେହ ଭଲ ନାହିଁ, କିନ୍ତୁ ସେ ତାଙ୍କ ଡୋରି ବି ଲାଗିଲା। ତାଙ୍କୁ କହିଲା ପରେ ଯିବି ଯିବିନି, ଯିବି ଯିବିନି ବାହାରିଲେ। ଆମ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଯାଉଛେ, ସିଏ ତାଙ୍କର ପବନ ହନୁ ସାଙ୍ଗ ହେଇ ଯାଉଛନ୍ତି। ଜଗନ୍ନାଥ ଦର୍ଶନ କରିବୁ। ଆଉ କ'ଣ ହେଲା କ'ଣ ନାହିଁ, ବର୍ତ୍ତମାନ କି ଅବସ୍ଥା, ମୁଣ୍ଡ ଧୋଇ ଦେଇ ତ।
ଆଜି ତ ବାହାର ବାହାର, ଜଲ୍ଦି ବାହାର, ନହେଲେ ପୁଣି ସେଟା ଜାମ୍ ହେଇଯିବ, ଗାଡ଼ି ଫାଡ଼ି ଜାମ୍ ହେଇଯିବ। ଜଲ୍ଦି ବାହାର, ଚାଲ।
ଚାଲ ମୋ।
ଆଉ ବର୍ତ୍ତମାନ ଆମେ ଚାଲିଲୁ ପୁରୀ। ଆଉ ଗାଡ଼ିରେ ତେଲ ଟିକେ ପଡ଼ିଲା। ତେଲ ପକେଇ ସାରିଲା ପରେ ଏବେ ବସିଛୁ, ଚାଲିଛୁ।
ଗାଡ଼ିରେ ତେଲ ପଡ଼ିବନି କ'ଣ ପାଣି ପଡ଼ିକି ଚାଲିବ ନା କ'ଣ? କି କଥା ତୁ
ନାଇଁ, ମାନେ ସେଟା ଫେର ଦର୍ଶକମାନଙ୍କୁ ଜଣାଯିବ ନା।
କହୁ? ବର୍ତ୍ତମାନ ଗାଡ଼ିରେ ତେଲ ପଡ଼ିଲା, ଆମେ ଚାଲିଲୁ ବର୍ତ୍ତମାନ। ଇଏ କ'ଣ, ଗାଡ଼ିରେ ତେଲ ପଡ଼ିବ, ପାଣି ପଡ଼ି ଚାଲିବ ନା କ'ଣ?
ମାନସ ବାବୁ ଗାଡ଼ି ଚଲାଉଛନ୍ତି।
ମାନସ ବାବୁ କୋଉଦିନ ହେଲେ?
ଯାହାହେଲେ ଏଇଖା ବାବୁ ଲୋକ, ବାବୁ ଟିକେ ନ ଡାକିଲେ ହବ?
ତ ଯେ ବାବୁ ଷ୍ଟାଇଲ ଆଜିକାଲି ଯୋଉ ବାହାରୁନି, ମନୁ ମନ ଡାକି ଦଉଛ ବାବୁ। କିଏ ଗୋଟେ କୋଠା ବାଡ଼େଇଦେଲା, ଅମକ ବାବୁ। କିଏ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ସୁନା ଚେନ୍ ଟିକେ ପକେଇଦେଲା, ସେ ଢମକ ବାବୁ ହେଲା।
ବାପା ଆମର ମାନେ ଟୋଟାଲି ବାହାରୁ ନଥିଲେ। ଯେମିତି ଆମର ବୋଉ ବାହାରିଲେ, ବାପା କହିଲେ ମୁଁ ଯିବି, ମୁଁ ଯିବି।
ତେଣୁ ସେ ଆସିଛନ୍ତି ମୋ ସାଙ୍ଗରେ। ମୋର ବଡ଼ ସୌଭାଗ୍ୟ ଆଉ ଭାଗ୍ୟବାନ, କାରଣ ଏକ ଅଙ୍ଗେଇକିରି ସ୍ୱାମୀ ଥାଇକିରି ଏକ ଅଙ୍ଗେଇକିରି ପୁରୀ ଯାଆନ୍ତି ନାହିଁ। ତେଣୁକରି ସ୍ୱାମୀକି ଆଜି ଆଣିଛି, ପୁରୀ ଦର୍ଶନ କରେଇବି। ଦର୍ଶନ ଭିତରୁ ଯିବୁନୁ, ଜଗନ୍ନାଥ ଦର୍ଶନ କରିବା, ରଥ ଛୁଇଁବା, ସବୁ ରୋଗ ଦେହ ମୁଣ୍ଡ ସବୁ ଭଲ ହେଇଯିବ। ତେଣୁକରି ଆମେ ଆଇଛୁ ପୁରୀ। ପବନା ହନୁର ବାପା।
ପହଞ୍ଚିଗଲୁ ବାଟ ମଙ୍ଗଳା, ଆଉ ଦର୍ଶନ କରିଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ମମି ଭିତରକୁ ଯାଇଛନ୍ତି ମାଆଙ୍କ ପାଖକୁ। ପୁରୀ ଆସିଲେ ଆପଣ ବାଟ ମଙ୍ଗଳାକୁ ଆଗେ ହିଁ ପ୍ରଣାମ କରି, ମା ମଙ୍ଗଳାଙ୍କ ପ୍ରଣାମ ଘେନି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତ ଶୁଭ ହେବ। ବର୍ତ୍ତମାନ ମମି ଆମର ଆସୁଛନ୍ତି। କ'ଣ ଏଇଟା? ମାଆଙ୍କ ପାଦୁକ।
ମାଙ୍କର ପାଦୁକ ଆଉ
ଆଉ କ'ଣ ଛଡ଼ା ଫୁଲ?
ଛଡ଼ା ଫୁଲ ଆଇଲି, ସିନ୍ଦୁର ଆଇଲି, ଉତ୍ତରୀ ଆଇଲି।
ଆଚ୍ଛା, ଚାଲ। ମାଆଙ୍କ ଫୁଲ ଆଉ ବାବାଙ୍କ ଠି ଚଢ଼ା ହବ ଏବେ।
ଦିଅ।
ବାବାଙ୍କ ଠି ଚଢ଼େଇ ଦିଅ।
ମାଙ୍କର ଉତ୍ତରୀ ନି।
ମାଆଙ୍କ ଉତ୍ତରୀ ବର୍ତ୍ତମାନ ମମି ଆଣିକି ଆସିଛନ୍ତି।
ମାନେ ଏତେ ବଢ଼ିଆ ସେ ମଙ୍ଗଳା ଦର୍ଶନ ହେଲା। ମାନେ ଆମେ ଯୋଉଦିନ ପୁରୀ ଆସୁ ଦର୍ଶନ ହେଇପାରେନି, କିନ୍ତୁ ରାତି ଟାଇମରେ ଏତେ ବଢ଼ିଆ, ମାନେ କେହି ନାହାନ୍ତି, ନିରୋଳା, ମାଆଙ୍କୁ ଭଲ ଦର୍ଶନ କଲୁ। ମାଆଙ୍କର ଉତ୍ତରୀ ମାଗି ଆଣିଲି, ସିନ୍ଦୁର ମାଗି ଆଣିଲି, ଫୁଲହାର, ଛଡ଼ା ଫୁଲ ହାର ମାଗି ଆଣିଲି। ମୋ ସ୍ୱାମୀ ମୁଣ୍ଡରେ ମାରିଦେଲି। ପବନ ହନୁ ବାପା ଦିହ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ। ସେ କିଛି କରନ୍ତୁ, ସେ ବଞ୍ଚି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ।
ଆଉ ସିନ୍ଦୁର ଦେଖି ଆପଣ ଜାଣିପାରୁଥିବେ, ଆଗେ ବାଟମଙ୍ଗଳାଙ୍କ ଦର୍ଶନ କରାହେଲା।
ତୁ ଦର୍ଶନ କରି ଯାଇଥିଲୁ?
ମୁଁ ଶୋଇ ପଡ଼ିଥିଲି, ନିଦ ମାରିଲା ଜୋରେ।
ଆପଣ ଜାଣିପାରୁଥିବେ, ବାଟରେ ବାଟ ମଙ୍ଗଳା ପଡ଼ିଲା।
ମୁଁ ଶୋଇକି ଉଠିଲା ବେଳକୁ ମୋ ମୁଣ୍ଡରେ ସିନ୍ଦୁର ଟିକେ ମରା ହେଇଯାଇଛି।
ମାନେ ଏତେ ଶାନ୍ତି ଲାଗୁଛି, ରାତି 2ଟା 3ଟାରେ ମାଆଙ୍କୁ ଦର୍ଶନ କରିବା ବହୁତ ଶାନ୍ତି ଲାଗିଲା। ଆଉ ତାପରେ ଜଗା ଦର୍ଶନ ଦେବେ ଆମକୁ।
ବଡ଼ଦାଣ୍ଡରେ ପହଞ୍ଚିଗଲା। ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ। ଖାଲି ତ ଯିବା, ଆରାମସେ ଆସିବା, ଆରାମସେ ଆସି ଦର୍ଶନ କରି। ଆଜି ଆପଣ ଆସିଥିଲେ ମସ୍ତ ଦର୍ଶନ ହେଇଥାନ୍ତା। ବୋଉ ଆମର ଅନୁବାବୁ ଆଉ ଇଏ କ'ଣ କହୁଛ କ'ଣ?
ସେ ମୋ ଲୁଗା ପୁରା ଖୋଲିକିରି ଫୋପାଡ଼ି ଦଉଛି।
କାହିଁକି?
କହୁଛି କାହିଁ ପେଟ ଟିକେ ଦେଖାଯାଉଛି। ମତେ ଯୋଉ ସୁବିଧା ମୁଁ ପିନ୍ଧିବି ନା, ସେ ପୁରା ଏମିତି କରିକି ଘୋରେଇ ପକଉଛି। ମୁଁ ତାହେଲେ ଲୁଗା ଖୋଲି ଦେବାଟା ଭଲ।
ମତେ ଯୋଉଟା ଭଲ ଦେଖା
ନାଇଁ, ସେଟା ତମ ମାଇପ ମାନଙ୍କୁ ଦେଖାଗଲା ନ ଦେଖାଗଲା କହିବ। ମୁଁ ବୁଢୀ ହେଲାଣି, ମୋର କ'ଣ ଦେଖା ନ ଦେଖା।
ଚାଲ, ବାପା କୁଆଡ଼େ ହେଲେ?
ମୁତିଆକୁ।
ଚାଲିକି ଯିବାଟା ମଜା ବହୁତ ଅଲଗା ଥାଏ। ଆଉ ଖାସ କରି ସୁନାବେଶ ଯେଉଁମାନେ ଦେଖିଥିବେ, ବାହୁଡ଼ା ଯେଉଁମାନେ ଦେଖିଥିବେ, ସେମାନେ ତ ବଡ଼ ଦାଣ୍ଡରେ ଚାଲିପାରିବେନି। କିନ୍ତୁ ଆମର ଦେଖନ୍ତୁ ଭାଇ, ଆଜି ପୁରା ଦେଖନ୍ତୁ, ପୁରା ପୁରା ଫାଙ୍କା। ହଁ, ଖାଇବା ଗଣ୍ଡା ମିଳିବ, ଖାଇବା ଗଣ୍ଡା ମିଳିବ। ଆଁ ଇଏ ମୋର ଭାଇ ଜଣେ ହେଲା କି, ଆଉ ହଠାତ୍ ଆମର ଦେଖା ହେଇଛି, ପୁରୀରେ ଦେଖା ହେଇଛି।
ଭାଇ। ଠାକୁରଙ୍କ କାମରେ ଲାଗିଛୁ ଆମେ ବର୍ତ୍ତମାନ।
ଠାକୁରଙ୍କ କାମରେ ଲାଗିଛି?
ହଁ, ଠାକୁରଙ୍କ ପାଖରେ ରସଗୋଲା ଲାଗିବ କାଲି।
ରସଗୋଲା ଭୋଗ ଲାଗିବ ନାଇଁ? ଆଚ୍ଛା। ଦେଖନ୍ତୁ, ଆମ ଜଗନ୍ନାଥଙ୍କ ପାଖରେ ଏ ମିଠା କାଲି ଭୋଗ ଲାଗିବ, ପୁରା ଗରମ ଗରମ ଆଉ ନା?
ହଁ।
ନିଶ୍ଚିତ ହେଲ୍ପ କରିବା ଆମର। ଏ କିଏ? ଦେଖନ୍ତୁ, ଆମର ମିଠା ଓହ୍ଲା ହେଉଛି ଟଲିରୁ, ଆଉ ଆମର ଲାଗିଛନ୍ତି ଭାଇମାନେ ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍।
କେତେ ଲାଗିଲା?
ମୁହୂର୍ତ୍ତ ଆସିଯାଇଛି। ଦେଖନ୍ତୁ ତିନି ରଥ। ମୋ ଜୀବନରେ ଭାଇ ମୁଁ କେବେ ଦେଖିନି। ଯାହା ହଉ, ଜଗନ୍ନାଥଙ୍କର ଅପାର କରୁଣା ଥିବାରୁ ମୁଁ ଆସି ଆପଣମାନଙ୍କୁ ତିନି ରଥ ଦେଖାଇ ପାରୁଛି। କିନ୍ତୁ ଆଉ ଟିକେ ପରେ ତାଙ୍କର ନୀତିକାନ୍ତି ଆରମ୍ଭ ହେବ। ତ ମୁଁ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଦର୍ଶନ ମୁଁ ଆପଣମାନଙ୍କୁ ନିଶ୍ଚିତ କରାଇବି। ଆଉ ତାପରେ ଦେଖନ୍ତୁ, ଶ୍ରୀମନ୍ଦିରର ଦର୍ଶନ ଦେଖନ୍ତୁ, କରିନିଅନ୍ତୁ ସେଇଠି। ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି କି ଆମର ଜଗନ୍ନାଥ ରଥ ଆଉ ବଳଭଦ୍ର ରଥ କେତେବେଳେ ଖୋଲିବ ଆଉ ତାଙ୍କ ନୀତିକାନ୍ତି ଆରମ୍ଭ ହେବ। ତ ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ଆଉ ବର୍ତ୍ତମାନ ତ ରାତି 3ଟା ବାଜିଛି, ପହଡ଼ ପଡ଼ିଯାଇଛି। ଆଉ ସମସ୍ତେ ସବୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଜଗନ୍ନାଥଙ୍କ ମୁହଁ ଟିକେ ଦେଖିବେ, ବଳଭଦ୍ରଙ୍କ ମୁହଁ ଦେଖିବେ ଆଉ ମା ସୁଭଦ୍ରାଙ୍କ ମୁହଁ ଦେଖିବେ। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଜଗନ୍ନାଥଙ୍କର, ବଳଭଦ୍ର ଆଉ ସୁଭଦ୍ରା ମାଙ୍କର ନିଶ୍ଚିତ। କିନ୍ତୁ ତା ପାଇଁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଏପଟେ ଦେଖନ୍ତୁ ଶ୍ରୀମନ୍ଦିର। ମୋ ଜୀବନରେ ତ ମୁଁ କେବେ ହିଁ ଦେଖିନଥିଲି, ମୁଁ ପ୍ରଥମ ଥର ହିଁ ଆସି ଦେଖୁଛି। ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି କହିବେ କେଉଁଟା ଜଗନ୍ନାଥଙ୍କ ରଥ, କେଉଁଟା ବଳଭଦ୍ରଙ୍କର, କେଉଁଟା ମା ସୁଭଦ୍ରାଙ୍କ ରଥ। ଶ୍ରୀମନ୍ଦିରର ଦୃଶ୍ୟ ବି ଦେଖେଇ ଦେଉଛି। ଏତେ ପାଖରୁ ତ ଆପଣମାନେ ଦେଖିନଥିବେ, ଖାସ କରି ଆଜି ଦେଖିନିଅନ୍ତୁ। ଆଉ ପାଖରେ ଆମର ଅଛନ୍ତି ଗରୁଡ଼ ଖୁମ୍ବ, ଯାହାକୁ ପ୍ରଥମେ ପ୍ରଣାମ କରି ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଆମେ ପ୍ରବେଶ କରିଥାଉ। ତ ଏଇଟା ଦର୍ଶନ କରିଦିଅନ୍ତୁ, ଗରୁଡ଼ ସ୍ତମ୍ଭ ଦେଖନ୍ତୁ, ପୁରା ପାଖରେ, କିଛି ବାରିକେଡ଼ ଲାଗିନି, ଆରାମସେ ସୁବିଧାରେ ଆସିକିରି ଆମେ ଦର୍ଶନ କରିକି ଯାଉଛୁ।
ଆସ ଆସ ଆସ, ମୋ ମୁଣ୍ଡରେ ମାରିଦେ, ଆସିଲ ଏଇଠି ବା।
ଆମର ଭୋର 4ଟା ହେଲାଣି, ଆଉ କିଛି ସମୟ ପରେ ପହଡ଼ ଖୋଲାଯିବ। ଆମର ବାପା ବୋଉ ବସିଛନ୍ତି ଏଇଠି। କାହିଁ ବସିଛ କାହିଁକି?
ଖୋଲା ଯିବଟି, ପହଡ଼ ଖୋଲା, ପହଡ଼ ଖୋଲାଯିବ। ଦେଖୁନୁ, ଠାକୁର ବର୍ତ୍ତମାନ ପହଡ଼ ପଡ଼ିଛନ୍ତି। 5ଟାରେ ଖୋଲାଯିବ। ଏତେ କଷ୍ଟ କରି ଆଇଛୁ ରାତିରୁ ଗାଧେଇ ପାଧେଇ ସବୁ, ଆଉ ଭଗବାନ ଦର୍ଶନ କରି ପଳେଇଯିବ କି? ତେଣୁ ପୁରୀ ବଡ଼ଦାଣ୍ଡିଏ ସମସ୍ତେ ଭଲ ଲାଗୁଛି। ସବୁ ଭକ୍ତମାନେ ଅପେକ୍ଷା କରିଛନ୍ତି, ଜଗା ଦର୍ଶନ କରି ଯିବେ। ଆମେ ସେ ଅପେକ୍ଷା କରୁଛୁ ଆଉ ଜଗନ୍ନାଥଙ୍କୁ ଡାକୁଛୁ, ସମସ୍ତେ ଏମିତି ଭଲରେ ଥାଅ। ସମସ୍ତଙ୍କ ପାଇଁ ମୁଁ ଡାକୁଛି। ବର୍ତ୍ତମାନ ଦେଖୁନି ଚୁଇଁ କେମିତି ହଲୁଛି ଯେ, ଝୁଲୁ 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 ଝୁଲୁ, ବସ୍।
ମାମା, ତମେ କ'ଣ ପାଇଁ ଆସିଛ? କ'ଣ ପାଇଁ ଆସିଛ? ଆମର ଗୋଟେ କୁନି ଝିଅ ଆସିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। କ'ଣ ପାଇଁ ଆସିଛ ମାମା?
ଜଗା ଦର୍ଶନ କରିବା ପାଇଁ।
ଏଠି ଟିକେ ମଜାମସ୍ତି ଚାଲିଛି, କାହିଁକି ନା ଯେପର୍ଯ୍ୟନ୍ତ ଆମର ଦର୍ଶନ ମାନେ ଭଗବାନଙ୍କର ମୁଖ ଖୋଲା ହେଇନି।
ତମ ଘର କୋଉଠି? ଏଇଲେ ସେ କଣ ଆଙ୍ଗୁଠି ଦେଖିଲେ କଣ ସେଲ୍ଫି ନିଆ ହଉଛି ନା? ଆଁ।
ତମ ନାଁ କ'ଣ? ତମ ନାଁ କ'ଣ କହିଦିଅ ଟିକେ।
ଆଦିଶ ପ୍ରଧାନ।
ଆଚ୍ଛା।
ଜାଗମରାରେ ରହୁଛି।
ଜାଗମରାରେ? ଆଚ୍ଛା, ତାହେଲେ ଆମ ଘର ପାଖାପାଖି ସବୁ ରହୁଛନ୍ତି ନାଇଁ କି? ଆଚ୍ଛା, କ'ଣ ପାଇଁ ଆସିଛ ପୁରୀ?
ଜଗାକୁ ଦେଖି।
ଜଗାକୁ ଦେଖିବାକୁ?
ଆଉ କାହାକୁ ନୁହେଁ, ତାଙ୍କ ଭାଇ ବଳଭଦ୍ର କି ତାଙ୍କ ଭଉଣୀ ସୁଭଦ୍ରାକୁ ଦେଖିବାକୁ ଆସିନ?
ସୁଭଦ୍ରା, ବଳଭଦ୍ରକୁ ଦେଖି।
ଆଉ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ?
ସବୁ ଦେଖିବ।
ଲକ୍ଷ୍ମୀ ଆସିନାହାନ୍ତି।
ଲକ୍ଷ୍ମୀ ଆସିନାହାନ୍ତି? ଭିତରେ ଅଛନ୍ତି ଅଭିମାନ କରି।
ଲକ୍ଷ୍ମୀ ଏଇଠି ଠିଆ ହେଇଛି।
କୋଉଠି ଠିଆ ହେଇଛି? ଲକ୍ଷ୍ମୀ କଣ ଠିଆ ହୁଅନ୍ତି?
ଆରେ, କୋଉଠି ଠିଆ ହେଇଛି?
ନାଇଁ, ଲକ୍ଷ୍ମୀ ମା ତା ଭିତରେ ଅଛନ୍ତି, ମନ୍ଦିର ଭିତରେ ଅଛନ୍ତି।
ତା ଭିତରେ ନାହାନ୍ତି।
ଆଉ କୋଉଠି ଅଛନ୍ତି?
ଶ୍ରୀମନ୍ଦିର ଭିତରେ ଅଛନ୍ତି।
ବର୍ତ୍ତମାନ ଦେଖନ୍ତୁ କେତେ ବକଟେ ଛୁଆ ସିଏ, ସେ ଭଗବାନ ପାଖରେ ଏତେ ତାର ମାନେ ଜଗା ଦର୍ଶନ କରି ଆଗକୁ ଜଗା ଦର୍ଶନ କରିବା ପାଇଁ ଏତେ ଭକ୍ତି, ଚିନ୍ତା କରନ୍ତୁ।
ଏଇଠିକି ଏଇଠିକି ଆ।
ତେଣୁ ଏଇ ଛୋଟ ଛୁଆଙ୍କୁ ସମସ୍ତେ ଅନୁସରଣ କରନ୍ତୁ, ଯେମିତି ଜଗା ଦର୍ଶନ କରୁଛି, କେତେ ଭକ୍ତିରେ ସେ ଆସିଛି। ଆଉ ସମସ୍ତଙ୍କୁ ହାତ ଯୋଡ଼ି ଜୟ ଜଗନ୍ନାଥ କି କହିଦିଅ।
ଜୟ ଜଗନ୍ନାଥ କି ଜୟ।
ତ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, କୁହ।
ସମସ୍ତେ ଜଗନ୍ନାଥକୁ ପ୍ରାର୍ଥନା କରନ୍ତୁ।
ହଁ, ସମସ୍ତଙ୍କୁ ନମସ୍କାର ଜଣାଇଦିଅ, ଦର୍ଶକମାନଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ନେ ବାପା।
ଏ ମାଧବ, ମାଧବ।
ବର୍ତ୍ତମାନ ନନା ଦେଖନ୍ତୁ ଚଢ଼ିଲେ, ରଥରେ ଚଢ଼ିଲେ। ରଥ ବର୍ତ୍ତମାନ ଖୋଲା ହବ।
ଜୟ ଗୋବିନ୍ଦ ଜୟ ଗୋପାଳ, ହରି ବୋଲ, ହରି ବୋଲ, ହରି ବୋଲ।
ରାତିରୁ ପୁରା ଦିନ ହେଇଗଲା ଦେଖାଦେଲେ। ସିଦ୍ଧି ଦେଖୁଛି ଜଗନ୍ନାଥଙ୍କୁ, ଦେଖ କେଡ଼ି ଟିକେ ନାକୁ ସେ ଜଗନ୍ନାଥଙ୍କୁ ରଥଯାତ୍ରାକୁ ଦେଖୁଛି। ବର୍ତ୍ତମାନ ନଡ଼ିଆ ଭଙ୍ଗା କାମ ଚାଲିଛି ଆମର। ବର୍ତ୍ତମାନ ଦେଖନ୍ତୁ ରସଗୋଲା ଭଗବାନ ପାଖରେ ଭୋଗ ଲାଗିବ। ହେ ପ୍ରଭୁ।
ଭୋଗ ହେଲା ସକାଳ ଦର୍ଶନ।
ଆଉ ରସଗୋଲା ଖିଆ ହେଲା, ରସଗୋଲା ଭୋଗ, ରସଗୋଲା ଖିଆ ହେଲା। ବର୍ତ୍ତମାନ ଆମର ଦର୍ଶନ ସରିଲା ଆଉ ଆମେ ତ ବଢ଼ିଆ।
ଦର୍ଶନ ଆମେ କେବେ କରିନଥିଲୁ ଏଭଳିଆ ଦର୍ଶନ। ପ୍ରଭୁ ଜଗନ୍ନାଥ, ଏଭଳିଆ ଦର୍ଶନ କେବେ କରିନଥିଲୁ। ସମସ୍ତେ ଆସିଥିଲୁ। ଆଉ ତାପରେ ବି ପୁଅ ରହୁଛି ବାହାରେ, ମଣ୍ଟୁ ପୁଅ ରହୁଛି ବାହାରେ, ଆଉ ତାକୁ ବି ଦେଖେଇଦେଲୁ। ସିଏ ରାତି ସାରା ଶୋଉନି, ସେ କାନ୍ଦି ପକେଇ, ସେ ଏତେ ଭକ୍ତି କରେ ଜଗନ୍ନାଥକୁ, ସେ କାନ୍ଦି ପକେଇ ସେ ରାତି ସାରା ଶୋଉନି। ଆଉ ଭାଇ ଆଣି ମଧୁକୁ ଫୋନ୍ କଲୁ, ଚୁଇଁ ଛୁଆ ବି ଦେଖୁଥାଏ, ଚିନ୍ତା କରନ୍ତୁ ମାନେ ଜଗନ୍ନାଥଙ୍କୁ ଏମିତି 21 ଦିନର ଛୁଆ ସେ ଦେଖୁଥିବେ ଚାହିଁକି ଜଗନ୍ନାଥଙ୍କୁ।
ମୁଁ ଆପଣଙ୍କୁ ଦେଖେଇଲି ଏଇଟା।
ଭଗବାନଙ୍କର ଡୋରି।
ସତରେ ବଢ଼ିଆ ବଢ଼ିଆ ଦର୍ଶନ ପୁରା ହେଇଗଲା। ଆଉ ବର୍ତ୍ତମାନ ଦେଖନ୍ତୁ ସକାଳୁ ବି ପୁରା ଜାମ୍ ହେଇଯିବ ବର୍ତ୍ତମାନ, କିନ୍ତୁ ଆମେ ରାତିରୁ ଆସିଛୁ, ଯାହା ହଉ ବହୁତ ଭଲ। ତ ଚାଲନ୍ତୁ ଏବେ।
ଆମେ ଭଲରେ ଅଛୁ।
ଘରକୁ ଯିବା।
ଜଗନ୍ନାଥ ପ୍ରାର୍ଥନା କରୁଛି ମୋ ସ୍ୱାମୀ ଦେହ ଭଲ କରିଦିଅନ୍ତୁ। ଆଉ ସମସ୍ତଙ୍କୁ ଓଡ଼ିଶାବାସୀ ସମସ୍ତେ ଯେତେ ଆମର ୟୁଟ୍ୟୁବ୍ର ଅଛନ୍ତି, ଆମର ବନ୍ଧୁ, ଆମର ଯେଉଁ ସାଥୀ, ଆମର ବାପ ପୁଅ ଝିଅ ଯେତେ ସବୁ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖନ୍ତୁ। Thank you.
ତ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛୁ, ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।